ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ଆମର ସେକେଣ୍ଡ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସ୍ ହେଇସାରିଛି। ତାକୁ ଯାଇକି ଯଦି ଦେଖିନାହ, ତାହେଲେ ତୁମେ ଯାଇକି ଚ୍ୟାନେଲରେ ଯାଇକି ଦେଖିନିଅ, ବା ଯଦି ତୁମେ ଲିଙ୍କ୍ ପାଉନାହ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତୁମକୁ ସେ ଲିଙ୍କ୍ଟା ଦେଇଦେବି। ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟୁନିଭର୍ସିଟି ଏକ୍ଜାମ୍ରେ ଆସିଥାଏ। ସୋ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ସୋ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? Z into x plus y, z into x plus y is equals to x square plus y square। ତାମାନେ ଏଠି କେତେଟା ଭେରିଏବୁଲ୍ ଅଛି? ଏକ୍ସ, ୱାଇ, ଜେଡ୍, ତିନିଟା ଭେରିଏବୁଲ୍ ଅଛି। Then show that del z by del x minus del z by del y ର whole square is equals to 4 into 1 minus del z by del x minus del z by del y। ତାମାନେ ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ ଦେଇଛି। ଏଇଭଳିଆ କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ରେ ବିଶେଷ କରିକି ପଡ଼ିଥାଏ। ସୋ that ଭଲ ଭାବରେ ଦେଖ। ସୋ ୟାକୁ ଡିସ୍କସ୍ କରିବା ଆଗରୁ ମୁଁ ତୁମକୁ ରିକ୍ୱେଷ୍ଟ କରିବି ଯେ ତୁମେ ପ୍ରଥମେ ଆଗେ କ'ଣ କର ନା ନିଜେ ୟାକୁ ଟ୍ରାଏ କର, କାହିଁକିନା ଫାର୍ଷ୍ଟ କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସ୍ ହେଇସାରିଛି। ତା ଆଗରୁ ମୁଁ କିଛି କିଛି କନସେପ୍ଟ କହିସାରିଛି। ସୋ କନସେପ୍ଟକୁ ୟୁଜ୍ କରିକି ତୁମେ ନିଜେ ଟ୍ରାଏ କର। ନର୍ମାଲ୍ ଡେରିଭେଟିଭ୍ ଭଳିଆ ବା ଅର୍ଡ଼ିନାରୀ ଡେରିଭେଟିଭ୍ ଭଳିଆ ସିମ୍ପଲ୍ କର। ଯଦି ନ ହେଉଛି, ତାହେଲେ ତୁମେ ଭିଡ଼ିଓଟାକୁ ଦେଖ। ସୋ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ହେଇଛି ନା ଜେଡ୍ is equals, ଆଚ୍ଛା, ତାହେଲେ ଆମକୁ ଦେଖ, ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଦେଖିବା, ତାହେଲେ ୱିଥ୍ କ'ଣ ଦେଇଛି ଏଠି? Del z by del x, del z by del y। ଏଠି ବି ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ del z by del x, del z by del y। ତାମାନେ ଜେଡ଼୍କୁ ଗୋଟେ ସାଇଡ଼୍ ରଖିବା ଆଉ ଏକ୍ସ ଆଉ ୱାଇକୁ ଗୋଟେ ସାଇଡ଼୍କୁ ନେଇଯିବା। ଯେମିତି ଆମକୁ ଯଦି ଫଙ୍କସନ୍ ବା f x is equals to ତୁମକୁ ଏମିତି ଗୋଟେ ଫଙ୍କସନ୍ ଦେଇଥାନ୍ତା ଯେ ଏକ୍ସ ସ୍କୋୟାର ୱାଇ, ତାମାନେ ଏଇ ଯେଉଁ ଏଫ୍ ଏକ୍ସଟାକୁ ତାହେଲେ ମୁଁ କ'ଣ କହିପାରିବି ଯେ ଏଫ୍ ଏକ୍ସର derivative with respect to x କ'ଣ ହେବ ବା ଏଫ୍ ଏକ୍ସର derivative with respect to y କ'ଣ ହେବ, ମୁଁ ଏମିତି ବାହାର କରିପାରିବି। ତାମାନେ ଉପରେ ଯେଉଁ ଟର୍ମ ରହୁଛି ତାକୁ ଗୋଟେ ସାଇଡ଼୍ ରହୁଛି, ଆଉ ତଳେ ଯେଉଁ ଭେରିଏବୁଲ୍ ରହୁଛି, ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍ ରହୁଛି, ସେମାନଙ୍କୁ ଗୋଟେ ସାଇଡ଼୍ ରଖାହେଉଛି। ବୁଝିହେଲା ନାହିଁ? ଗୋଟେ ଡିପେଣ୍ଡେଣ୍ଟ ଭେରିଏବୁଲ୍ ଆଉ ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ସୋ ଏଠି ଜେଡ଼୍ କ'ଣ ନା ଜେଡ଼୍ ହେଉଛି ଏଜ୍ ଏ ଡିପେଣ୍ଡେଣ୍ଟ ଭେରିଏବୁଲ୍ କାମ କରିବ। ଡିପେଣ୍ଡେଣ୍ଟ କାହା ଉପରେ ଡିପେଣ୍ଡ କରିବ? ଏକ୍ସ ଆଣ୍ଡ ୱାଇ ଉପରେ। And x and y treat as a independent variable. ଠିକ୍ ଅଛି। ସୋ ଫାର୍ଷ୍ଟ ଆଗେ କ'ଣ କରିବା ନା ଜେଡ଼୍କୁ ଗୋଟେ ସାଇଡ଼୍ ରଖିବା, ଏକ୍ସ ୱାଇକୁ ଆରପଟକୁ ଦେଇଦେବା। ସୋ କ'ଣ ହେବ? X square plus y square divide by x plus y। ତାହେଲେ ଆମେ ପାଇଗଲେ ଜେଡ଼୍। ଏବେ କ'ଣ କରିବା ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଗେ ପ୍ରୁଭ୍ କରିବା। ସୋ ଡେଲ୍ ଜେଡ଼୍ ଫାର୍ଷ୍ଟ ଆଗେ ଆମେ ବାହାର କରିବା କ'ଣ ନା del z by del x। Del z by del x କ'ଣ ହେବ? ଦେଖ, ଏଠି ଫଙ୍କସନ୍ ଅଫ୍ କିଏ କିଏ ଅଛି? ଏଇ ଯେଉଁ ଜେଡ଼୍ଟା function of x comma y ଅଛି। ତାମାନେ ୱିଥ୍ ରେସ୍ପେକ୍ଟ ଟୁ ଯଦି ଏକ୍ସ କରୁଛି, ତାମାନେ ୱାଇ ଟ୍ରିଟେଡ୍ ଏଜ୍ ଏ କ'ଣ ହେବ ନା constant. Y treated as a constant, ୱାଇକୁ ଆମେ କନଷ୍ଟାଣ୍ଟ ବୋଲିକି ମାନିବା। ଆଉ ଏଠି ଦେଖ, ଏକ୍ସ ଆଉ ୱାଇ ଦୁଇଟା ସାରା ମିଶିକି ଅଛି ନା? ଉପରେ ଗୋଟେ ଫଙ୍କସନ୍, ତଳେ ଗୋଟେ ଫଙ୍କସନ୍। ୟାକୁ ୟୁ ବୋଲିକି ଭାବିବା, ୟାକୁ ଭି ବୋଲିକି ଭାବିବା। ଦେଖି ୟୁ ବାଇ ଭି ରୁଲ୍ ପକାଇବା। ନର୍ମାଲ ବା ଅର୍ଡ଼ିନାରୀ ଡେରିଭେଟିଭ୍ରେ ଯେମିତି ୟୁ ବାଇ ଭି ରୁଲ୍ ଥିଲା ନା, u by v, derivative of u by v with respect to x, ଏଭଳିଆ ଯେଉଁ ରୁଲ୍ ଥିଲା, କ'ଣ ରୁଲ୍ ଥିଲା ନା v du by dx minus u dv by dx whole divide by ଭିର whole square। ତାମାନେ ଏଇ ଯେଉଁ ଫର୍ମୁଲାଟା ଥିଲା ଅର୍ଡ଼ିନାରୀ ଡେରିଭେଟିଭରୁ, ଆମେ ସେଇଟା ୟୁଜ୍ କରିବା ଏଠି। ସୋ ଏଠି ଦେଖ, ୟୁ ଭି ଅଛି। ଆଚ୍ଛା, ତଳେ ଯିଏ ଅଛି ତାକୁ ଆଗେ ଲେଖିଦେବା, ଏକ୍ସ ପ୍ଲସ୍ ୱାଇ। ଏଇ ଫର୍ମୁଲାକୁ ଜଷ୍ଟ ମୁଁ ଫଲୋ କରୁଛି। ଆଣ୍ଡ ପାର୍ସିଆଲ୍ ଡେରିଭେଟିଭ୍, ଏଠି ପାର୍ସିଆଲ୍ ଡେରିଭେଟିଭ୍, ଏଠି ଟୋଟାଲ୍ ଡେରିଭେଟିଭ୍ ଥିଲା ବା ଅର୍ଡ଼ିନାରୀ ଡେରିଭେଟିଭ୍ ଥିଲା, ଏଠି ପାର୍ସିଆଲ୍ ଡେରିଭେଟିଭ୍ ଖାଲି ଲାଗିବ। Partial derivative of x with respect to କ'ଣ ନା ଉପରେ ଯିଏ ଥିଲା, x square plus y square, ସେମିତି minus x square plus y ସ୍କୋୟାରକୁ ବାହାରେ ରଖିବି ଆଉ partial derivative of x plus y with respect to x whole divide by ଭିର square, ମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ସୋ that ୟାକୁ ଯଦି ସଲ୍ଭ କରିବା, ତାହେଲେ ଏକ୍ସ ପ୍ଲସ୍ ୱାଇ ବାହାରେ ରହିବ। ଆଣ୍ଡ ଏଠି ଦେଖ, ୟାକୁ ଯଦି ମୁଁ ଅଲଗା ଅଲଗା ଫାଷ୍ଟ ମୁଁ କରିଦେଉଛି, ଟିକେ ଭାଙ୍ଗିକି କରିଦେଉଛି, କାହିଁକିନା ତୁମେ ଫାଷ୍ଟ ଫାଷ୍ଟ ଯେହେତୁ କରୁଛ ଏବେ। ସୋ ୟାକୁ ଯଦି ଭାଙ୍ଗିଦେବା, ଏକ୍ସ ସ୍କୋୟାରକୁ ବେଳେ ରଖିବା ଅଲଗା ସହିତ ଆଉ del of y square with respect to x minus x square plus y square del x by del x plus del y by del x। So ଏବେ ଦେଖ, ପ୍ରଥମ କଥା ହେଉଛି, ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ ଯଦି ଡେରିଭେଟିଭ୍ କରାଯାଉଛି, ତାମାନେ y treated as a constant. Y constant ହେଇଯିବ ମାନେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ କ'ଣ ହେଇଯିବ? ଜିରୋ ହେଇଯିବ। ସେମିତି ଏଠି ବି ୱାଇ କେବଳ ଅଛି, ତାମାନେ ୟାର ଡେରିଭେଟିଭ୍ କେତେ ହେଇଯିବ? ପାର୍ସିଆଲ ଡେରିଭେଟିଭ୍ ଜିରୋ ହେଇଯିବ, whole divide by x plus ୱାଇର whole square. So x plus y ବାହାରେ ରହିଲା, x square derivative, partial derivative with respect to x 2x, minus x square plus y square ବାହାରେ ରହିଲା, ଏକ୍ସର partial derivative with respect to x 1, whole divide by x plus ୱାଇର whole square. So finally ଯଦି ଆମେ ଦେଖିବା, 2x square is equals to 2x square plus 2xy minus x square minus y square divide by x plus y ର whole square. So 2x square minus x square କ'ଣ ହେବ? ଏକ୍ସ ସ୍କୋୟାର ରହିବ, ତାପରେ ମାଇନସ୍ ୱାଇ ସ୍କୋୟାର ରହିଲା, ତାପରେ plus 2xy whole divide by x plus ୱାଇର whole square. Just ୟାକୁ ଯେମିତି ଅଛି ତାକୁ ସେମିତି ରହିବା ପାଇଁ ଦିଅ। ଏବେ ଆମର ନେକ୍ସଟ କାମ କ'ଣ ଏବେ ନା, ଫାଷ୍ଟ ଅଫ୍ ଅଲ୍ ଆମେ ସେକେଣ୍ଡ ଟର୍ମଟାକୁ ବାହାର କରିବା। ସେକେଣ୍ଡ ଟର୍ମ କ'ଣ ହେବ? Second term, so second term କ'ଣ ଦେଇଛି ନା del z by del y with respect to, ଆଚ୍ଛା, ଯଦି ୱାଇ ସହିତ ୱିଥ୍ ରେସ୍ପେକ୍ଟ ଟୁ ଡେରିଭେଟିଭ୍ କରିବା, ପାର୍ସିଆଲ ଡେରିଭେଟିଭ୍ କରିବା, ତାହେଲେ କିଏ ଟ୍ରିଟେଡ୍ ଏଜ୍ କନଷ୍ଟାଣ୍ଟ ହେଇଯିବ? X constant. ତାମାନେ ଏବେ କ'ଣ କରିବା? ୟାକୁ ଯଦି ଜେଡ୍, ଆଚ୍ଛା, with respect to x, similarly ଏଠି କେବଳ ଯେଠି ଯେଠି ଏକ୍ସ ବସିଥିଲା ସେଇଠି ସେଇଠି କ'ଣ ବସେଇବା? ୱାଇ ବସେଇବା ଆଉ ଏକ୍ସକୁ କନଷ୍ଟାଣ୍ଟ ବୋଲିକି ଭାବିବା। ତାମାନେ ଏକ୍ସ ପ୍ଲସ୍ ୱାଇ। ଆଚ୍ଛା, ମୁଁ ଡାଇରେକ୍ଟ କରୁଛି ପାର୍ସିଆଲ ଡେରିଭେଟିଭ୍ ୱାଇ। ଆଚ୍ଛା, ବେଳେ ଲେଖିଦେଉଛି, partial derivative y x square plus y square minus x square plus y square partial derivative of x plus y with respect to y whole divide by x plus y ର whole square. So that, ଆଚ୍ଛା, ଏଠି ଦେଖ x plus y ଅଛି, x plus y କୁ x plus y ଆକାର ରଖିବା। ପାର୍ସିଆଲ ଡେରିଭେଟିଭ୍ y, ତାମାନେ ଏଇ ଯେଉଁ x square ଅଛି କନଷ୍ଟାଣ୍ଟ ଟ୍ରିଟ୍ ହେବ, ତାମାନେ ୟାର ଡେରିଭେଟିଭ୍ ଜିରୋ ହେଇଯିବ। Y square partial derivative କେତେ ହେବ? 2y, with respect to y ଅଛି। ତାପରେ minus x square plus y square, ଏହାର partial derivative with respect to y କ'ଣ ହେଇଯିବ ନା ୱାନ୍ ହେଇଯିବ, ଡିଭାଇଡ଼ ବାଇ ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର। ଏବେ ଫାଇନାଲି କ'ଣ କରିବା ନା ୟାକୁ ଯଦି ସଲ୍ଭ କରିବା, ଦେଖ ଏଠି 2xy, 2xy plus y 2y, ମାନେ 2y square minus x square minus y square, ମାଇନସ୍ଟା ଦୁଇଟା ସାଙ୍ଗରେ ଗୁଣନ ହେଇଯିବ, କମନ୍ ହେଇକି ଅଛି, ତେଣୁ ଏକ୍ସ ପ୍ଲସ୍ ୱାଇର whole square is equals to, ତାମାନେ ଏହାକୁ ଯଦି ସଜାଡ଼ି ଦେବା, 2y square minus y square କେତେ ହେଇଯିବ? ୱାଇ ସ୍କୋୟାର। ତାମାନେ x square plus y square, sorry, minus x square plus y square plus 2xy whole divide by x plus ୱାଇର whole square. ତାହେଲେ ଇଏ ଗୋଟେ ଭ୍ୟାଲୁ ପାଇଲେ ଆମେ ଆଣ୍ଡ ଏଠି ଆମେ ଗୋଟେ ଭ୍ୟାଲୁ ପାଇଛେ, ଦୁଇଟା ଭ୍ୟାଲୁ ଅଲରେଡ଼ି ପାଇଗଲେ। ଇଏ ହେଉଛି କ'ଣ ନା del z by del x, ଇଏ ହେଉଛି del z by del y। ତାହେଲେ ଏଇ ଦୁଇଟାକୁ ଯଦି ସ୍କୋୟାର କରିବା, ଏଇ ଦୁଇଟାକୁ ଯଦି କ'ଣ କରିବା, ସ୍କୋୟାର କରିବା, ତାହେଲେ ଦେଖ କ'ଣ ଦେଇଛି ଏଠି। ଦେଖ, ୱାଇ ସ୍କୋୟାର। ସୋ ଦେଖ, ଅଲରେଡ଼ି ମୁଁ ଏଠି ବାହାର କରିଦେଇଥିଲି କ'ଣ ନା del z by del x, del z by del y। ଏବେ କ'ଣ କରିବା? ଆମକୁ ଏଠି ପ୍ରୁଭ୍ରେ ମାଗିଛି କ'ଣ? ଦେଖ, ଏଠି ପ୍ରୁଭ୍ରେ କହିଛି del z by del x minus del z by del y। ତାମାନେ ପ୍ରଥମେ ଆଗେ ଦୁଇଟାକୁ ବିୟୋଗ କରିଦେବା। ବିୟୋଗ କଲା ପରେ ଦେଖ, ୟାକୁ ବିୟୋଗ କଲେ କ'ଣ ହେବ ନା ଏଠି ଦେଖ ମାଇନସ୍ ୱାଇ ସ୍କୋୟାର, ଏଠି ଏକ୍ସ ସ୍କୋୟାର, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଏକ୍ସ ସ୍କୋୟାର। ତାମାନେ 2x square, x square minus minus କ'ଣ ହେଇଯିବ? ପ୍ଲସ୍ ଏକ୍ସ ସ୍କୋୟାର। ତାମାନେ x square plus x square 2x square। ତାପରେ ଏଠି ମାଇନସ୍ ୱାଇ ସ୍କୋୟାର, ଏଠି minus y square, so that କ'ଣ ହେବ? Minus 2y square. 2xy minus 2xy cancel ହେଇଯିବ। କାହିଁକି? ଆଚ୍ଛା, ତଳେ ମୁଁ ଏଠି ଭୁଲି ଯାଇଥିଲି। ସୋ ଏଠି ତ ଦୁଇଟା ସାରା ସମାନ ଅଛି। ଯଦି ତଳେ ସମାନ ଅଛି, ତାହେଲେ ତାକୁ ସେମିତି ସିମିଲାରଲି ଲେଖିଦେବା, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ସୋ ଏସବୁ ତ ଯୋଗ ବିୟୋଗ ଅଲରେଡ଼ି ତୁମେ ଜାଣିଥିବ। ସୋ that ୟାକୁ ଯଦି ଆରେଞ୍ଜ କରିଦେବା, so 2 into x square minus y square whole divide by x plus ୱାଇର whole square. ବୁଝିଗଲା ନାହିଁ? ତାହେଲେ ଏଇ ୟାକୁ କ'ଣ କରିବା ଏବେ? ଫାଇନାଲି ୟାର ସ୍କୋୟାର କରିବା, del z by del x minus del z by del y ର whole square is equals to ଏଇଟାର ସ୍କୋୟାର ହେଇଯିବ। ୟାର ସ୍କୋୟାର ହେଲେ କ'ଣ ହେବ ନା 4 into X square minus y square ର whole square divide by x plus y to the power 4. So ଦେଖ, ଆମେ ଏଇଠି ଛାଡ଼ିଥିଲେ ଯେ ୟାକୁ ଯଦି ଆମେ ବିୟୋଗ କରିଥିଲେ ଏତିକି ହେଇଥିଲା। ୟାକୁ ଯଦି ଟିକେ ସଲ୍ଭ କରିଦେବା, ସୋ ଟୁର ହୋଲ୍ ସ୍କୋୟାର କ'ଣ ହେଇଯିବ? 4 x square minus y square means x plus y whole into x minus y divide by x plus y ର ହୋଲ୍ ସ୍କୋୟାର। ତାହେଲେ ଏକ୍ସ ପ୍ଲସ୍ ୱାଇ, ଏଠି ଏକ୍ସ ପ୍ଲସ୍ ୱାଇ କ୍ୟାନସଲ୍ ହେଇଗଲା, ରହିବ କ'ଣ ନା 4 into x minus y ର whole square divide by x plus y ର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଉଛି କ'ଣ? ଏଇ ଯେଉଁ ପାର୍ଟଟା ଅଛି, ଏଇଟା ଆକ୍ଚୁଆଲି କ'ଣ ନା LHS, left hand ସାଇଡ଼୍କୁ ଆମେ ସଲ୍ଭ କରିଥିଲେ। ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯଦି ଆମେ ସଲ୍ଭ କରିବା ଏବେ, ଫାଇନାଲି ଏଇଟା ଆସିଲା। ୟାକୁ ଯଦି ସଲ୍ଭ କରିଦେବା, ତାହେଲେ ଜଷ୍ଟ ଏଇଟା ଆସିଯିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯଦି ସଲ୍ଭ କରିବା, RHS, right hand ସାଇଡ଼୍କୁ ଯଦି ସଲ୍ଭ କରିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି ଭଲକି ତାହେଲେ ଦେଖିନିଅ। 4 into 1 minus del z by del x, del z by del y, del z by del x, del z by del y ଆମେ ତ ବାହାର କରିସାରିଛେ, ଖାଲି ଫୋର୍ ଗୋଟେ ମଲ୍ଟିପ୍ଲାଏ କରିବା ଆଉ ୱାନ୍ ମାଇନସ୍ କରିବା। So 1 minus del z by del x, del z by del y, ୟାକୁ ଯଦି ସଲ୍ଭ କରିବା, ମୁଁ ବସେଇ ଦେଇଛି ଡେଲ୍ ଜେଡ୍ ବାଇ ଡେଲ୍ ଏକ୍ସର ଭ୍ୟାଲୁ, ଡେଲ୍ ଜେଡ୍ ବାଇ ଡେଲ୍ ୱାଇର ଭ୍ୟାଲୁ। ୟାକୁ ଯଦି ସଲ୍ଭ କରିବା, ଯୋଗ ବିୟୋଗ କରିବା, ତାହେଲେ ଦେଖ, minus x square plus x square କାଟିବ, plus y square minus y square କାଟିବ। ତାପରେ ଏଠି ରହୁଛି କ'ଣ ନା ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର କ'ଣ ହେଇଯିବ? ଏକ୍ସର whole square x square plus y square plus 2 x y minus 2 x y, ଏଠି minus 2 x y, minus 2 x y, minus 2 x y whole divide by x plus ୱାଇର whole square. So ଗୋଟେ 2 x y minus 2 x y cancel ହେଇଯିବ। X square plus y square minus 2 x y କାହାର ଫର୍ମୁଲା? ଏକ୍ସ ମାଇନସ୍ ୱାଇର whole square whole divide by ତଳେ ଥିଲା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ଯଦି ମୁଁ ଏଠି ଦେଖ, ଏଠି ମୁଁ କିଛି ମଲ୍ଟିପ୍ଲାଏ କରିନଥିଲି। ଯଦି ମୁଁ ଏଠି ଚାରି ଗୋଟେ ମଲ୍ଟିପ୍ଲାଏ କରିବି, ଯଦି ଫୋର୍ ଗୋଟେ ମଲ୍ଟିପ୍ଲାଏ କରିବି, ତାହେଲେ ସବୁଥିରେ ଚାରି ମଲ୍ଟିପ୍ଲାଏ ହେଇଯିବ। ସୋ ତାହେଲେ ଏଇଠି ବି ଫାଇନାଲି କ'ଣ ହେଇଯିବ? ଫୋର୍ ଇଣ୍ଟୁ ଏକ୍ସ ମାଇନସ୍ ୱାଇର whole square divide by x plus ୱାଇର whole square. ତାମାନେ ଏଇଟା ତ ଆମେ RHS ବାହାର କଲେ। ଭଲକି ଲକ୍ଷ୍ୟ କର, LHS and RHS both are equal, so that our question is already proved. So question ଆମର ଦେଇଥିଲା del z by del x, del z by del y ର whole square is equals 4 into 1 minus del z by del x minus del z by del y. So prove ହେଲା। ପ୍ରୁଭ୍ ହେଲା ପରେ ଯଦି ନ ବୁଝେଇଛି, ତାହେଲେ ଆଉଥରେ ଭଲକି ରିପିଟ୍ କରିକି ଭଲକି, ଜଷ୍ଟ କାଲକୁଲସ୍ ହେଉଛି ଏଠି ଅଛି, ଆଉ କିଛି ନାହିଁ, ବହୁତ ବଡ଼ କଥା ନୁହେଁ। ବଟ୍ ଭଲ ଭାବରେ ଦେଖ ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ସୋ ଯଦି ଆଉ କିଛି ଅସୁବିଧା ହେଉଛି, ତୁମର କେଉଁ ପାର୍ଟିକୁଲାର ତୁମର ମ୍ୟାଥମେଟିକାଲ ଫିଜିକ୍ସର କେଉଁ ଟପିକ୍ ତୁମକୁ ଦରକାର, ତାହେଲେ ତୁମେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ, ଯାହା ସାହାଯ୍ୟରେ ମୁଁ ସେଇ ଅନୁସାରେ ତାକୁ ଭିଡ଼ିଓ ବନେଇବି। ଠିକ୍ ଅଛି, thank you.